ନମସ୍କାର, ମୁଁ ମନୋଜ କୁମାର ସେଠୀ, ସରପଞ୍ଚ ପ୍ରାର୍ଥୀ ଚିତ୍ତଳ ପଞ୍ଚାୟତରୁ। ମୋର ଚିହ୍ନ ହେଲା ସୂର୍ଯ୍ୟ। ଭଗବାନଙ୍କ ଆଶୀର୍ବାଦ, ମୋ ବାପା ମାଆଙ୍କର ଆଶୀର୍ବାଦ ତରଫରୁ ଜନସେବାର କିଛି ସୁଯୋଗ ଦେଇଛନ୍ତି ଭଗବାନ ମୋତେ। ମୁଁ ସେଥିପାଇଁ ରାଜନୀତିକୁ ଓହ୍ଲେଇଛି। ଆମ ଗ୍ରାମର ସମସ୍ତଙ୍କ ମୌଳିକ ଅଧିକାରକୁ ଲୋକମାନଙ୍କ ପାଖରେ ପହଞ୍ଚାଇବାର ଶପଥ ନେଉଛି। ଜୟ ହିନ୍ଦ।
ମୋ ନାଁ ମନୋରଞ୍ଜନ ଜେନା। ମୁଁ ଚିତ୍ତଳ ପଞ୍ଚାୟତର ଜଣେ ସକ୍ରିୟ କର୍ମୀ। ତେଣୁ ଏ ପଞ୍ଚାୟତରେ ଆମର ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି ମନୋଜ କୁମାର ସେଠୀ। ତାଙ୍କର ଚିହ୍ନ ହେଲା ସୂର୍ଯ୍ୟ ଚିହ୍ନ। ଏ ପଞ୍ଚାୟତରେ ଛିଡ଼ା ହୋଇଛନ୍ତି ସୁବ୍ରତ କୁମାର ଦଳାଇ, ସମିତି ସଭ୍ୟ ଭାବେ, ତାଙ୍କର ଚିହ୍ନ ହେଲା ଷ୍ଟୁଲ ଚିହ୍ନ। ଏ ପଞ୍ଚାୟତକୁ ଆଗକୁ ନେବା ପାଇଁ ଚେଷ୍ଟା କରିବେ ଏବଂ ଭଲ କର୍ମ ସୁକର୍ମ କରି ଏ ପଞ୍ଚାୟତକୁ ସୁଖରେ ରଖିବେ।
ମୁଁ ମହେନ୍ଦ୍ର ପ୍ରସାଦ ଦଳାଇ। ମୋ ପୁଅ ସୁବ୍ରତ କୁମାର ଦଳାଇ, ସେ ଷ୍ଟୁଲ ଚିହ୍ନରେ ଠିଆ ହେଇଛନ୍ତି ସମିତି ସଭ୍ୟରେ। ଦୁଃଖୀ ଦରିଦ୍ରମାନଙ୍କର କିଛି ଦୁଃଖରେ ଭାଗି ହେବା ପାଇଁ ସମିତି ସଭ୍ୟରେ ଠିଆ ହୋଇ ସେ ଲୋକମାନଙ୍କର କିଛି କାର୍ଯ୍ୟ କରିବା ପାଇଁ ସେ ଆଗେଇ ହେଇଛି। ତାଙ୍କର ଚିହ୍ନ ସୂର୍ଯ୍ୟ ଚିହ୍ନ। ସେ ତାଙ୍କ ସହିତ ସହଯୋଗ କରି ତାଙ୍କୁ ମଧ୍ୟ କିଛି ସାହାଯ୍ୟ ସହାନୁଭୂତି କରି ଆଗେଇ ନେବା ପାଇଁ ଦୁଇ ଜଣଙ୍କ ଭିତରେ, ନିଜ ଭାଇ ଭାଇ ଭିତରେ ଏକତ୍ର ବନ୍ଧୁ ବାନ୍ଧି ସେ ଆଗେଇ ଚାଲିଛନ୍ତି ଆମ ଚିତ୍ତଳ ପଞ୍ଚାୟତରେ କିଛି ସୁକର୍ମ କରିବା ପାଇଁ।